ଏ ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବା ବିବାହ ମେଳକରେ ବର୍ଗ। ବର୍ଗ ପାର୍ଟଟା ଆମେ ଡିସ୍କସନ୍ କରିବା। ବର୍ଗ ମେଳକରେ କ'ଣ? ଆମେ ବିବାହ ମେଳକରେ ବର୍ଗ 8 ବର୍ଗ ଆସୁଛି। 8 ବର୍ଗ ଆପଣ ଦେଖନ୍ତୁ, ଅ, କ, ଚ, ଟ, ତ, ପ, ଜ, ସ, ଇଏ ଆସୁଛି। ମତଲବ ଇଏ କ'ଣ ହେଉଛି, ଯେଉଁ କୁହନ୍ତିନି ନାମ ମେଳକ, ନାଁ ମିଶାଇବା, ସେଇଟା ନାଁ ମିଶାଇବା ମାନେ ନାମ ଏମିତି ହେଇଥିବ, ରାଶି ଓ ନକ୍ଷତ୍ର ଅନୁସାରେ ତାଙ୍କର ନାଁ ଦିଆହେଇଥିବ। ଯଦି ସେଇଟା ଠିକ୍, ଆଉ ଯଦି ଯିଏ ରାଶି ନକ୍ଷତ୍ର ଅନୁସାରେ ଯେଉଁ ଅକ୍ଷର ଆସିବ, ସେ ଅନୁସାରେ ଯଦି ନାମ ଦେଇନଥିବେ ସେଇଟା ତାହେଲେ ଏଇଟା ଇଏ ମତଲବ ଇଏ ସେଇଟା ପାଇଁ ଠିକ୍ ନୁହେଁ। ଯାହା ରାଶି ନକ୍ଷତ୍ର ଅନୁସାରେ ଯଦି ସେ ପିଲାର ନାମ, ସେ ବରକନ୍ୟାଙ୍କର ନାମ ଠିକ୍ ଯାହା ଦିଆହେଇଛି, ଇଏ ସେଇ ମେଳ କଥା ମୁଁ ଏଇଟା କହୁଛି। ସେଇ ମେଳଟା ଦେଖନ୍ତୁ, ବର୍ଗ ମେଳରେ ଆମର 8ଟି ବର୍ଗ ହେଲା। 8ଟି ବର୍ଗରେ କ'ଣ ହେଲା? ଅ ବର୍ଗରେ କ'ଣ ହେଲା? ଅ, ଇ, ଉ, ଏ, ଓ। ତ ଇ, ଇ ଯିଏ ଆସିବ, ଇଏ ଗରୁଡ଼, ଇଏ ହେଉଛି ଗରୁଡ଼ ବର୍ଗରେ ଯିବେ। କରେ କ'ଣ ହେଲା? କ, ଖ, ଗ, ଘ, ଉ, ଇଏ ମାର୍ଜାର ବର୍ଗରେ ଯିବେ। ଚରେ କ'ଣ ହେଲା? ଚ, ଛ, ଜ, ଝ, ନିଅ, ଇଏ ଆସିବେ ସିଂହ ବର୍ଗରେ ଯିବେ। ଟରେ କ'ଣ ହେଲା? ଟ, ଠ, ଡ, ଢ, ଣ, ଇଏ ଶ୍ୱାନ ବର୍ଗରେ ଯିବେ। ତରେ କ'ଣ ଆସିଲା? ତ, ଥ, ଦ, ଧ, ନ, ଇଏ ସର୍ପ ବର୍ଗରେ ଯିବେ। ପରେ କ'ଣ ଆସିଲା? ପ, ଫ, ବ, ଭ, ମ, ଇଏ ମୂଷିକ ବର୍ଗରେ ଯିବେ। ଜରେ କ'ଣ ଆସିଲା? ଜ, ର, ଳ, ବ ଆସିଲା, ଇଏ ଗଜ ବର୍ଗରେ ଯିବେ। ସରେ କ'ଣ ହେଲା? 300 ଆଉ ଗୋଟେ ଛାଡ଼ି ଯାଇ, 300 ଆଉ ଦୁଇଟା ଏଥିରେ ଛାଡ଼ି ହେଇଯାଇଛି। ହ ଆଉ କ୍ଷୟ ଆସିବ ମେଷ ବର୍ଗରେ, ହ ଆଉ କ୍ଷୟ ଆସିବ ଏଠି, ହ କ୍ଷୟ ଆସିବ। ଏଇଟା ହେଲା ମେଷ, ମେଷ ବର୍ଗରେ, ମେଷ ମତଲବ ମେଷ ବର୍ଗରେ ଆସିଲା ଏଇଟା। ଏ କ୍ଷୟ, କ୍ଷୟଟାରେ ଲିଭେଲା, ଏଇଟା ଆସିଲା ମେଷ ବର୍ଗରେ। ମୁଁ ଏଇ ବର୍ଗମାନଙ୍କରେ ଯେତେବେଳେ ଆମେ ମିଳେଇବା, ବର୍ଗ ମିଳନରେ, ନାମ ମିଳନରେ ପ୍ରଥମ ଅକ୍ଷର ଯିଏ ବି ଯେମିତି ମିଳେଇବା, ଯାହା ନାଁ ଯେମିତି ହେଇଥିବ। ଜଣଙ୍କର ମନେକର ଜଣଙ୍କ ନାଁ ହେଲା ସୁଶାନ୍ତ, ପୁଅ ନାଁ ସୁଶାନ୍ତ ହେଲା, ଆଉ ଝିଅ ନାଁ ହେଲା ଯମୁନା। ତ ଗଜ ଆଉ ମେଷ, ଗଜ ମେଷ, ଗଜ ମେଷ ବି ମାନେ ଚଳିଯିବ, ଏତେ ଭଲ ବି ନୁହଁ, ଚଳିଯିବ। ମାନେ ଏମିତି ମିଶେଇବା ଆମେ ଦେଖିବା। ଏବେ ମେଷ ମେଳକରେ କେଉଁଟା ଭଲ କମ୍ବିନେସନ୍ ଆସୁଛି? ମେଷରୁ ମୂଷିକ, ମେଷ ବର୍ଗ ମୂଷିକ ବର୍ଗରେ ଯଦି ବାହାଘର ମିତ୍ର ତୁଲ୍ୟ, ବହୁତ ଭଲ। ମେଷ ମୂଷିକରେ ଯଦି ବାହାଘର ହେଲା, ମେଷ ମୂଷିକ ମତଲବ ମେଷକର ମେଷକ ମେଷରେ ଦେଖିପାରିବେ, ମେଷରେ କ'ଣ ଆସିଲା? ସ, ମୂଷିକର ଆସିଲା ପ। ମନେକର ସ ଏଠି ଆସିବା ସୁଶାନ୍ତ ନାମର ଗୋଟେ ପୁଅ ହେଲା ନା, ମେଷ ଆଉ ମୂଷିକ, ମୂଷିକର କ'ଣ ଆସିବ? ଫାଲ୍ଗୁନି। ସୁଶାନ୍ତ ଫାଲ୍ଗୁନି ଯଦି ମିଳନ ହେଲା, ତ ଏ ଦୁଇ ଜଣଙ୍କର ଭଲ ପଡ଼ିଲା, ଏମିତି ମିଳେଇବେ। ଏମିତି ହେଲା ଗଜ ମାର୍ଜର, ଗଜ ମାର୍ଜର ବି ଭଲ। ଗଜ ମାର୍ଜର, ଗଜ ଜନରେ ଆମର କ'ଣ କ'ଣ ଆସିଲା? ଗଜ ଜ, ର, ଳ, ବ, ଗଜ ଜନର ଏଇଟା ହେଲା। ମାର୍ଜରରେ କ'ଣ ଆସିଲା? କ, ଖ, ଘ, ହେଲା ମତ ବ, ବରେ କ'ଣ ବିଭୂତି, ମାନେ ବରେ କାଁ ବିଭୂତି ହେଲା, ବରେ ମାନେ ବିଭୂତି, ଜଣ ପୁଅର ନାଁ ବିଭୂତି ହେଲା। ତାପରେ ଆଉ କ'ଣ ଆସିଲା? ଗଜ ମାର୍ଜାରରେ କ'ଣ ଆସିବ? ମାର୍ଜାରରେ କ'ଣ ଆସିବ ଆମର? କୁନି, ମତଲବ ବିଭୂତି, ପୁଅ ହେଲା ବିଭୂତି, ଝିଅ ହେଲା କୁନି। ତ ଏଇଟା କ'ଣ, ଇଏ ବି ଆଙ୍କର ଭଲ ପଡ଼ିଲା, ବିବାହ ହେଇପାରିବ। ଏମିତି ସିଂହ ସର୍ପ, ଆପଣ ସିଂହ ବର୍ଗରେ କ'ଣ ଚ, ଛ, ଜ, ଝ ନା ମିଲେ ଯିଏ ବି ପୁଅ ଝିଅ ହେଇଥିବ। ସର୍ପ ଯୋନିରେ କିଏ ଆସିଲା? ସରି, ସର୍ପ ବର୍ଗରେ କିଏ ଆସିଲା? ତ, ଥ, ଦ, ଧ, ନ। ସିଂହ ଯେଉଁ ଅକ୍ଷର ଆସିଲା, ଏଇ ଅକ୍ଷର ପୁଅ ଝିଅ ହେଲେ ବିବାହ ପାଇଁ ବହୁତ ଭଲ। ଆପଣଙ୍କୁ ମୁଁ ଟିକେ ଭିଡ଼ିଓଟା ବଢ଼ିଆରେ ଦେଖୁଛି, ଆପଣ ଏ ଭିଡ଼ିଓର ସ୍କ୍ରିନସଟ୍ ନେଇକିରି ଆପଣ ମିଳେଇ ପାରିବେ। ସିଂହ ସର୍ପ ଇଏ ବହୁତ ଭଲ। ଏପଟେ ଭଲ କେଉଁଟା ନୁହେଁ ତ ଗରୁଡ଼ ସର୍ପ, ଗରୁଡ଼ରେ କ'ଣ ଆସିଲା? ଅ, ଇ, ଓ, ଓ, ଇଏ ଆସିଲା ଗରୁଡ଼, ଗରୁଡ଼ ବର୍ଗରେ ଆସିଲା। ସର୍ପ ବର୍ଗରେ ଆପଣ କ'ଣ କ'ଣ ଆସିଲା? ତ, ଥ, ଦ, ଧ, ନ ହେଲା। ମନେକର ଗରୁଡ଼ ବର୍ଗରେ ପୁଅ ହେଲା ଆଦିତ୍ୟ, ଆଦିତ୍ୟ ହେ ନା, ଆଉ ଝିଅ ନାଁ ହେଲା ନଳିତା। ମୁଁ ଗୋଟେ ନାଁ ଏକ୍ଜାମ୍ପଲ୍ ଦେଉଛି, ନଳିତା, ଧେନୁ ଯିଏ ହେଲା। ଏଇଟା ଇଏ ଗରୁଡ଼ ସର୍ପ ଇଏ ଭଲ ନୁହଁ, ଗରୁଡ଼ ସର୍ପକୁ ମାରି ଖାଇଦେବ, ସେଥିନେଇ ଇଏ ବର୍ଗରେ ଇଏ କମ୍ବିନେସନ୍ ଭଲ ନୁହଁ। ସେମିତି ମେଷ ଶ୍ୱାନ, ମେଷରେ ଦେଖିପାରୁଥିବେ, ମେଷରେ ଦେଖିପାରୁଥିବେ, ଶ୍ୱାନ ବି ଦେଖିପାରୁଥିବେ। ମେଷ ଶ୍ୱାନ ଇଏ ବି ବିବାହ ପାଇଁ ଭଲ ନୁହଁ। ତାପରେ ଆଉ କ'ଣ ହେଲା? ଗଜ ସିଂହ, ଇଏ ବି ଭଲ ନୁହଁ। ଗଜ ସିଂହ ଦେଖିପାରୁଥିବେ, ଗଜ କ'ଣ ଆସିଲା? ଗଜ ଦେଖନ୍ତୁ, ଜର ଗଜ ଆସିଲା ଇଏ ଅକ୍ଷର ବାଲା, ଆଉ ସିଂହ କେଉଁଠୁ ଆସିଲା? ସିଂହ କାହିଁ? ସିଂହ, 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 ଇଏ ସିଂହ ବର୍ଗ ଆସିଲା। ସିଂହ ବର୍ଗ ଚ, ଛ, ଜ, ଝ, ଇଏ ସିଂହ ବର୍ଗ, ଏଇଟା ବି ଭଲ ନୁହେଁ। ମୂଷିକ ମାର୍ଜାର, ମତଲବ ବିଲେଇ ମୂଷା, ଇଏ ବି ଭଲ ନୁହଁ। ମୂଷିକ ଦେଖ, ପ, ଫ, ବ, ଭ, ମାର୍ଜାର ରହିଲା କ, ଖ, ଇଏ ଦୁଇ ଜଣଙ୍କର ବି ବାହାଘର।
ମତଲବ ବିବାହ ପାଇଁ ଭଲ ନୁହଁ। ଆପଣ ଏମିତି ନାମ, ଯଦି ନାମ ମିଳକ ଆସିବ, ଆପଣ ଏଇ ମିଳକଟା ଦେଖିପାରିବେ। ଏଇ ଭିଡ଼ିଓର ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଆର ଫଟୋ ବି ଫେସବୁକ୍ରେ ଅପଲୋଡ଼ କରିଦେବି, ଆପଣ ଦେଖିପାରିବେ। ଇଏ ମୃତ୍ୟୁତୁଲ୍ୟ ଫଳ ମାନେ ଭଲ ନୁହେଁ। ମୃତ୍ୟୁତୁଲ୍ୟ ଫଳ, ମୃତ୍ୟୁବତ ଫଳ ମାନେ ଝଗଡ଼ା, ଇଏ ସିଏ, ଏମିତି ମୃତ୍ୟୁବତ ଫଳ ଏମିତି କହନ୍ତି ଏଇଟା। ଆପଣ ଏଇଟା ବୁଝିପାରୁଥିବେ। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।